ଖୁସି ହେଇ ଦଶହରା ବୋନସ 5,000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୋ ରାନୀ, ରୋହନ ଆଉ ଜୀବନ ପାଇଁ ନୂଆ ଡ୍ରେସ୍ କିଣିକି ଦେଇଛି। ସତରେ ସେମାନେ ନୂଆ ଡ୍ରେସ୍ ଦେଖିଲେ ବହୁତ ଖୁସି ହେବେ, ବହୁତ ଖୁସି ହେବେ, ବହୁତ ଖୁସି ହେବେ। ମୁଁ କଣ ବି କହିବି? ସେ ଲୋକଟା ମୋ ସବୁ ଟଙ୍କା ନେଇ ପଳେଇଲା। ମୁଁ କଣ ମୋ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ ନେଇପାରିବିନି? ମୁଁ ମୋ ଭାଇ ତ ପରା, ତୁ ଭାବି ଚିନ୍ତା ନୁହେଁ। ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କାହିଁକି ଶୁଣିବି? କଣ ତମେ ମୋତେ ଆଉ ଶୁଣେଇବ? ଥାଉ, ମୋ ନାଁଟା ତମ ପାଟିରେ ଧରିବା କିଛି ଆବଶ୍ୟକ ନାହିଁ। ଆରେ ମୁଁ ଗୋଟେ ଭିକାରୀ ଭାଇ, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଆରେ, କୋଉ ପରିସ୍ଥିତିରେ କାହିଁକି ମୁଁ ଟଙ୍କା ଭିକ ମାଗୁଛି, ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ, ତମକୁ ଦେଖି ମୁଁ ସବୁ ବୁଝି ସାରିଲାଣି। ଆଉ ତମକୁ ଦେଖି ସାରିଲା ପରେ ମୁଁ ସବୁ କିଛି ଜାଣି ସାରିଲାଣି।
ଆରେ, ମୁଁ ଭିକାରୀ ନୁହେଁ, ଭିକ ମାଗିବା ମୋର ପେସା ନୁହଁ। ଆରେ, କୋଉ ପରିସ୍ଥିତିରେ ପଡ଼ି ମୁଁ ଭିକ ମାଗୁଛି, ସେ କଥା ଟିକେ ଚିନ୍ତା କର, ଆରେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କିଏ କଥା ଶୁଣିବ? ଆରେ କେତେ ଆଉ ବାହାନା କରିବ? ଆରେ କେତେ ବର୍ଷ ମୋ ଘରକୁ ଫେରୁଥିଲି, ହଠାତ୍ ତମକୁ ଏ ବେଶରେ ଦେଖିଲା ପରେ ମୋ ପାଦ ଦିଟା ଅଟକି ଗଲା। ଛି ଛି ଛି, ତମେ ଏଡ଼ିକି ନିର୍ଲଜ୍ଜ!
ବାବା, ମୋ ରୋହନ
ଚାଲିଗଲା ତ, ଆରେ ଯାଉ। ସେଇଟା ଗୋଟାଏ ସ୍ୱାର୍ଥବାଦୀ ମଣିଷଟେ। ନିଜ ସ୍ୱାର୍ଥ ପାଇଁ କାହାର ଗୋଡ଼ ଧରିପାରେ ତ ଆଉ କାହା ପେଟରେ ଭୁଜାଲି ବି ମାରିପାରେ। ହେଲେ ପୋଛିଦେ, ଆରେ ପୋଛିଦେ ତୋ ଆଖିର ସେ ଲୁହକୁ।